ଜୀବନରେ ସଫଳତା କେବେ ମଧ୍ୟ ସହଜରେ ମିଳେ ନାହିଁ। ସଫଳତାର ପଥ କେବେ ଫୁଲ ପଡ଼ିଥିବା ରାସ୍ତା ନୁହେଁ, ବରଂ ଏହା କଷ୍ଟ, ପରିଶ୍ରମ ଓ ସଂଘର୍ଷରେ ପରିପୂର୍ଣ୍ଣ। ଯେକୌଣସି କ୍ଷେତ୍ରରେ, ଶିକ୍ଷା, କ୍ରୀଡ଼ା, କଳା କିମ୍ବା ବ୍ୟବସାୟ, ଯିଏ ସଫଳ ହୋଇଛନ୍ତି, ସେମାନେ ନିଶ୍ଚୟ ତାଙ୍କ ପରିଶ୍ରମ ଓ ସଂଘର୍ଷରେ ସେଠାରେ ପହଞ୍ଚନ୍ତି। ଆମେ ସମସ୍ତେ ସ୍ୱପ୍ନ ଦେଖୁ, ବଡ଼ ଲକ୍ଷ୍ୟ ଧରୁ। ସେହି ସ୍ୱପ୍ନକୁ ସତ୍ୟ କରିବା ପାଇଁ ଆମକୁ କଠୋର ପରିଶ୍ରମ କରିବାକୁ ପଡ଼େ। ନିୟମିତ ଅଭ୍ୟାସ, ନିଷ୍ଠା, ଧୈର୍ଯ୍ୟ ଓ ସମୟର ସଦ୍ବ୍ୟବହାର, ଏଗୁଡ଼ିକ ସଫଳତାର ମୂଳ ଚାବି। କେବେ କେବେ ପରିସ୍ଥିତି ବିରୁଦ୍ଧରେ ଯାଇପାରେ, ଲୋକେ ଆପଣଙ୍କୁ ବୁଝି ନଥାଇପାରନ୍ତି, କିନ୍ତୁ ସେହି ସମୟରେ ଆପଣଙ୍କର ଦୃଢ଼ ସଂକଳ୍ପ ଓ ଆତ୍ମବିଶ୍ୱାସ ସଫଳତାର ମୂଳ ସାଧନ ହୁଏ। ମନେ ରଖନ୍ତୁ, ସଂଘର୍ଷ ବିନା କୌଣସି ମହାନ ସଫଳତା ମିଳିନଥାଏ। ପ୍ରତ୍ୟେକ କଷ୍ଟ, ପ୍ରତ୍ୟେକ ବିଫଳତା, ପ୍ରତ୍ୟେକ ରାତିର ଅନିଦ୍ରା, ସେଗୁଡ଼ିକ ଆପଣଙ୍କୁ ଆଗକୁ ନେବାର ପାହାଚ ହୋଇଥାଏ। ବିଫଳତାକୁ କେବେ ମଧ୍ୟ ଭୟ କରନ୍ତୁ ନାହିଁ, କାରଣ ସେହି ବିଫଳତା ଆପଣଙ୍କୁ ଆଗାମୀ ସଫଳତା ପାଇଁ ପ୍ରସ୍ତୁତ କରେ। ସେହିପରି ଆପଣଙ୍କୁ ସ୍ୱପ୍ନକୁ ସତ୍ୟ କରିବା ପାଇଁ ସଂଘର୍ଷ କରନ୍ତୁ, ପରିଶ୍ରମ କରନ୍ତୁ, କେବେ ହାର ମାନନ୍ତୁ ନାହିଁ। ଏକ ଦିନ ଆପଣଙ୍କ ପରିଶ୍ରମ ନିଶ୍ଚୟ ଆପଣଙ୍କୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇ ଦେବ।